ରାତିରେ ଘରେ ପଶି ଚୋରି କରୁଥିବା ବେଳେ ତିନି ଜଣ ଯୁବକଙ୍କୁ ଧରି ନିର୍ଧୁମ ପିଟିଛନ୍ତି ଗ୍ରାମବାସୀ। ବାଲେଶ୍ୱର ସାମରାୟପୁର ଗାଁରେ ପାଞ୍ଚ ଜଣ ଯୁବକ ଘରେ ପଶି ଚୋରି କରୁଥିଲେ। ଗାଁରେ ଯାତ୍ରା ଦେଖୁଥିବା କିଛି ଲୋକ ଚୋରି ହୋଇଥିବା ଜାଣିବା ପରେ ତିନି ଜଣ ଯୁବକଙ୍କୁ ଧରିଥିଲେ ଏବଂ ଦୁଇ ଜଣ ଖସି ଚାଲିଯାଇଛନ୍ତି। ତିନି ଜଣଙ୍କୁ ଗାଁ ଲୋକେ ଧରି ମାଡ଼ ମାରିବା ସହିତ ଗୁରୁତର କରିଦେଇଛନ୍ତି। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚୋରଙ୍କୁ ଉଦ୍ଧାର କରିଛି। ସେମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛି ପୁଲିସ। ଚୋରି କରୁଥିବା ଯୁବକମାନେ ବସ୍ତା ଦରଡ଼ା ଗାଁର ବୋଲି ଜଣାପଡ଼ିଛି। ଚୋରି କରୁଥିଲେ, ଧରା ପଡ଼ିଲେ ଏବଂ ନିର୍ଧୁମ ଛେଚା ଖାଇଛନ୍ତି ତିନି ଯୁବକ।